ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ, 2024 ମସିହା ଶନିବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ବିଚାର ବୁଦ୍ଧି, ଦୂରଦର୍ଶିତା ଏବଂ ନ୍ୟାୟୋଚିତ ଦିଗ୍ଦର୍ଶନ କର୍ମକ୍ଷେତ୍ରକୁ ରୁଦ୍ଧିମନ୍ତ କରିବ। ରବିଙ୍କ ଦୁର୍ବଳତା କାରଣରୁ କୃତିକା ନକ୍ଷତ୍ରର ମାନସିକ ସ୍ତରରେ ଏକାଧିକ ସମସ୍ୟା ଦୁଶ୍ଚିନ୍ତାର କାରଣ ହେବ। ଶୁକ୍ରଙ୍କ କେନ୍ଦ୍ରାବସ୍ଥାନ ହେତୁ ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥନୈତିକ ଅଭିବୃଦ୍ଧି ହେବ। ପାରିବାରିକ ଜୀବନରେ କିଛି ତ୍ରୁଟି ବିଚ୍ୟୁତି ଘଟିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଯୋଗକାରକ ଗ୍ରହ ଶୁକ୍ର ଷଷ୍ଠସ୍ଥ ଅବସ୍ଥାନ କରି ସୌଭାଗ୍ୟ ପ୍ରାପ୍ତ କରାଇବେ। ବନ୍ଧୁଙ୍କୁ ନିଜ ସଂକ୍ଷେପରେ ନେଇ ସମସ୍ୟାକୁ ସୁଧାରି ନେବାକୁ ମନ ହାଲୁକା ରହିବ। ଅଶ୍ଳେଷା ନକ୍ଷତ୍ରସ୍ଥ ଚନ୍ଦ୍ରଜନିତ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରହିବା ଭଲ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ, ପ୍ରକାଶନ କ୍ଷେତ୍ରରେ ସମସ୍ୟା କମି କମି ଆସିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଷଷ୍ଠାଧିପ ମଙ୍ଗଳ ରାଶିରେ ଅବସ୍ଥାନ କରିଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକ୍ରିୟାଶୀଳ ମନୋବୃତ୍ତି ଗ୍ରହଣ କରିପାରନ୍ତି। କାର୍ଯ୍ୟଦକ୍ଷତା ଓ ପ୍ରତିଭାର ବିକାଶ ପାଇଁ ପ୍ରତିଷ୍ଠିତ ଓ ପ୍ରଶଂସିତ ହେବେ। ଫାଇଲ୍ କାମ ଅଟକି ରହିଥିବାରୁ ଅନୁତାପ କରିପାରନ୍ତି। ପ୍ରାତଃ ଭ୍ରମଣ ସାଙ୍ଗକୁ ସଂଗଠନ କାମ, ରାଜନୀତି, ପ୍ରକାଶନ, ପ୍ରଶାସନ ପାଇଁ ଦିନଟି ବହୁତ ଭଲ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବୁଧ ନକ୍ଷତ୍ରସ୍ଥ ଚନ୍ଦ୍ର ହେତୁ କର୍ମ ଜଞ୍ଜାଳର ମାନସିକ ଚାପ ଜନିତ ସାମୟିକ ବିଚଳିତ ରହିବେ। ଅର୍ଥ, ସମ୍ମାନ, ସନ୍ଦିଶା, ବନ୍ଧୁମିଳନ, ପର୍ଯ୍ୟଟନ, ପରିଭ୍ରମଣର ସୁଯୋଗ ପାଇପାରନ୍ତି। ଭାଗ୍ୟସ୍ଥାନସ୍ଥ ରାହୁ ପରିବାର ଭିତରେ ବିନା କାରଣରେ ମତାନ୍ତର ସୃଷ୍ଟି କରିପାରନ୍ତି। ମଙ୍ଗଳଙ୍କ ଦୁର୍ବଳତା ଜନିତ କାର୍ଯ୍ୟହାନିରେ ସାମୟିକ ଧୈର୍ଯ୍ୟଚ୍ୟୁତି ଘଟିପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ମୁଖ ଅବସ୍ଥା ରବି ଓ ବୁଧଙ୍କ ପ୍ରଭାବରୁ ଅପ୍ରିୟ ସତ୍ୟ ସୁସମ୍ପର୍କ ନଷ୍ଟ କରିବ। ପାରିବାରିକ ସମସ୍ୟା ସମାଧାନ ସକାଶେ ବନ୍ଧୁଙ୍କ ସହଯୋଗ ଲୋଡ଼ିପାରନ୍ତି। ସଙ୍କଟଜନକ ସ୍ଥିତିର ଫାଇଦା ନେବାକୁ ଯାଇ ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ପରବର୍ତ୍ତୀ ରାଶି କନ୍ୟା ରାଶି। ରାଶାଧିପ ବୁଧଙ୍କ ସୁଗ୍ରହ ମଣ୍ଡନ ଉତ୍ତମ ସ୍ୱାସ୍ଥ୍ୟ, ବନ୍ଧୁ ବାତ୍ସଲ୍ୟତା ଏବଂ କର୍ମକ୍ଷେତ୍ରରେ ଲୋକପ୍ରିୟତା ସୃଷ୍ଟି କରିବ। ତୃତୀୟାଧିପ କୁରୁଗ୍ରହ ମଙ୍ଗଳଙ୍କ କୁପ୍ରଭାବରୁ ଆତ୍ମୀୟଙ୍କ ବିରୋଧରୁ ଦୂରେଇ ପାରିବେ ନାହିଁ। ସମସ୍ୟା ବଢ଼ିଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ନୀରବ ରହିବାକୁ ବାଧ୍ୟ ହେବେ। ସମ୍ପତ୍ତିକୁ କେନ୍ଦ୍ର କରି କଳହ ସୃଷ୍ଟିର ଆଶଙ୍କା ରହିଛି। ପରବର୍ତ୍ତୀ ରାଶି ତୁଳା ରାଶି। ଦିନଟି ତିକ୍ତ ମଧୁର ଅନୁଭୂତିକୁ ନେଇ ବିତିବ। ପରିସ୍ଥିତିର ସାମ୍ନା କରିବାକୁ ଯାଇ ଭ୍ରମଣଜନିତ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ପ୍ରକାଶନ, ପ୍ରଶାସନ, ଆଇନ, କଳା, ସାହିତ୍ୟ କ୍ଷେତ୍ର ମନ୍ଦ ହେବନି। ବୃହସ୍ପତି ସ୍ୱଭାବରୁ ଷଷ୍ଠତା ଯୋଗୁଁ ପଡ଼ୋଶୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଇବା ଠିକ୍ ହେବ ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଗୁରୁଙ୍କ ଶୁଭଦୃଷ୍ଟି ପାରିବାରିକ ଜୀବନରେ ସହାନୁଭୂତି ଲାଭ ସହ ସମ୍ପର୍କୀୟଙ୍କ ପରିବର୍ତ୍ତିତ ମନୋଭାବରୁ ଖୁସି ରହିବେ। ପ୍ରବାସୀ ସନ୍ତାନଙ୍କ ପାଇଁ ମନରେ ଭାବନାର ଜୁଆର ଉଙ୍କି ମାରିପାରେ। ପ୍ରତ୍ୟେକ କ୍ଷେତ୍ରରେ ହତୋତ୍ସାହିତ ନ ହୋଇ କାମ କରିଚାଲିଲେ ସଫଳତା ଅବଶ୍ୟ ପାଇବେ। ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। ପରବର୍ତ୍ତୀ ରାଶି ଧନୁ ରାଶି। ଅଷ୍ଟମାଧିପତି ଚନ୍ଦ୍ରଙ୍କ ଭାଗ୍ୟସ୍ଥାନରେ ରହି ଆପଣଙ୍କ ପ୍ରତ୍ୟେକ ଉଦ୍ୟମକୁ ସମସ୍ୟାବହୁଳ କରିପାରନ୍ତି। ଅନ୍ୟମାନଙ୍କ ଗ୍ରହଙ୍କ ଶୁଭତ୍ୱରୁ ରାଜନୀତି, ସଭା ସମିତି, ଆନୁଷ୍ଠାନିକ କାମରେ ସଫଳତା ପାଇବେ। ବ୍ୟବସାୟ, ସାହିତ୍ୟ, ଗବେଷଣାରୁ ପ୍ରଶଂସିତ ହେବେ। ଚତୁର୍ଥାଧିପ ଷଷ୍ଠସ୍ଥ ରୋଗପୀଡ଼ା, ଋଣ ଚିନ୍ତା ଓ କାର୍ଯ୍ୟାଜନିତ ଶୋକାକୁଳ ହୋଇପାରନ୍ତି। ପରବର୍ତ୍ତୀ ରାଶି ମକର ରାଶି। ପ୍ରତ୍ୟେକ କ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ସବୁ ସମୟରେ ପାଖରେ ରହୁଥିବା କର୍ମଚାରୀଟିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେବେ। ସପ୍ତମାଧିପତିଙ୍କ ପ୍ରଭାବରେ ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। କର୍ମସ୍ଥ ଶୁକ୍ରଙ୍କ ସୁପ୍ରଭାବ ଯୋଗୁଁ କଳା, ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବା ସହ ପ୍ରଶଂସିତ ହେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଦିନସାରା ବିଭିନ୍ନ ସମସ୍ୟାମୂଳକ କାମର ସମାଧାନ ଦିଗରେ ବ୍ୟସ୍ତ ରହିବେ। ସମ୍ପର୍କୀୟଙ୍କ ସହ ମିଶି କାମ କରିବା, କାମ ହାସଲ କରିବାର ଅବକାଶ ପାଇପାରନ୍ତି। ଆନୁଷ୍ଠାନିକ, ସାମାଜିକ କିମ୍ବା ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିବେ। କର୍ମବନ୍ଧମାନ ଆର୍ଥିକ ସ୍ଥିତି ମାନସିକ ସ୍ଥିତିକୁ ଦୃଢ଼ୀଭୂତ କରିବାରେ ସାହାଯ୍ୟ କରିବ। ଆଜିର ଅନ୍ତିମ ରାଶି ମୀନ ରାଶି। ଭାଗ୍ୟସ୍ଥାନ ଗୁରୁ ଦୃଷ୍ଟିରୁ ଅପୂର୍ବ ଯୋଗର ସମନ୍ୱୟ ପ୍ରତ୍ୟେକ କାମରେ ସିଦ୍ଧି ଲାଭ କରାଇବାରେ ସାହାଯ୍ୟ କରିବ। ଆନୁଷ୍ଠାନିକ କାମ, କଳା, ସାହିତ୍ୟ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇପାରିବ। ବନ୍ଧୁ ଈର୍ଷାନ୍ୱିତ ହୋଇ ନିଜର ସୁବିଧା ହାସଲ କରିବା ସକାଶେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟ, ବାଣିଜ୍ୟ ଓ ପରିବହନ ପ୍ରାୟତଃ ମାନ୍ଦା ହେବ ନାହିଁ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।